ଓଡ଼ିଶା ସମାଚାରକୁ ସ୍ୱାଗତ। ଗୋଟିଏ ନୁହେଁ, ଦୁଇଟି ନୁହେଁ, ଘରର ସମସ୍ତ ଆଜବେଷ୍ଟକୁ ପବନରେ ଉଡ଼ାଇ ନେଇ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲା। ଟାଇଁ ଟାଇଁ ଖରାକୁ କାଳବୈଶାଖୀର ଆତଙ୍କ, କେମିତି ବଞ୍ଚିବେ, କେଉଁଠି ରହିବେ, ଘୋର ଚିନ୍ତାରେ ତିନି ପରିବାର। ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଖଣିବହୁଳ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲର କାରାକୋଲା ଆଦିବାସୀ ବସ୍ତିରେ। ଆଜକୁ ପ୍ରାୟ 3 ଦିନ ହେଲା ଘଡ଼ଘଡ଼ି ସହ ବର୍ଷା ହେଉଥିବା ଓ ଠିକ୍ ସମୟରେ ହଠାତ୍ ଭୟଙ୍କର ଶବ୍ଦ ହେବା ସହ ପ୍ରବଳ ଗତିରେ ପବନ ଆସିଥିଲା। ଲୋକଙ୍କୁ ଭୟଭୀତ କରିବା ସହ ବଡ଼ବିଲ କାରାକୋଲା ବସ୍ତିର ନରସିଂହ ମୁଣ୍ଡା, ମୋହନ ମୁଣ୍ଡା ଏବଂ ଆକାଶ ମୁଣ୍ଡାଙ୍କ ଘରର ସମସ୍ତ ଆଜବେଷ୍ଟକୁ ପବନରେ ଉଡ଼ାଇ ନେଇ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଇଥିଲା ଦେଖିବାକୁ ମିଳିଛି। ବର୍ତ୍ତମାନ ମହାମାରୀ କରୋନା ଆତଙ୍କ ସୃଷ୍ଟି କରିଥିବା ବେଳେ ସରକାର ଲକଡାଉନ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଏଣୁ ସରକାରଙ୍କ ନୀତି ନିୟମକୁ ମାନି ଲୋକମାନେ ଘରୁ ବାହାରକୁ ଯାଇପାରୁନାହାନ୍ତି। ବର୍ତ୍ତମାନ କୌଣସି ପ୍ରକାର ରୋଜଗାର ନାହିଁ। ଘରେ ଟଙ୍କା ପଇସା ନଥିବା ବେଳେ ଘୋର ଚିନ୍ତାରେ ତିନି ପରିବାର। ଏଣୁ ସରକାରଙ୍କ ତରଫରୁ ଯେତେ ଶୀଘ୍ର ସମ୍ଭବ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଯୋଡ଼ା ଚମ୍ପୁଆରୁ ଗୋପାଳ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।